ନମସ୍କାର। କହିଲେ କହିବେ କହୁଛି। ଓଡ଼ିଶା ଗୋ ଚାଲାଣକାରୀ ଏବଂ ଗୋବଧ ମାନେ କରୁଥିବା ଲୋକଙ୍କର ଅମରାବତୀ ପାଲଟିଛି। ସରକାର ଆସିଲେଣି, ମାନେ ହିନ୍ଦୁ ଗେରୁଆ ସରକାର, କିନ୍ତୁ ଏ ପର୍ଯ୍ୟନ୍ତ ଗୋ ଚାଲାଣ ଉପରେ ରୋକ ଲଗେଇ ପାରିନାହାନ୍ତି। ଯେକୌଣସି ଦିନ ଆପଣ ଦେଖିବେ, ଟ୍ରକ ଟ୍ରକ ଗୋରୁ ମାଂସ ଏଠୁ ଯାଉଛି। ସେଟା ତ ଯେତିକି ଚିନ୍ତାର ବିଷୟ ନୁହେଁ, ଚିନ୍ତାର ତ ବିଷୟ, କିନ୍ତୁ ତାଠୁ ଅଧିକ ଚିନ୍ତିତ ହେବା ମାନେ ହିନ୍ଦୁମାନଙ୍କର, ସନାତନୀମାନଙ୍କର ଧର୍ମଭ୍ରଷ୍ଟ କରିବା ପାଇଁ କିଭଳି ସାଂଘାତିକ ଯୋଜନା ଚାଲିଛି, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ଯେଉଁ ସବୁ ହୋଟେଲ ଯେଉଁ ରାସ୍ତା ହେଉଛି, ମାନେ ପୁରୀରୁ ଭୁବନେଶ୍ୱରରୁ ଯିବେ ପୁରୀ, ଭୁବନେଶ୍ୱରରୁ ବ୍ରହ୍ମପୁର, କଟକରୁ ଅମୁକ ସେ ଧମକ ଯେଉଁ ଯିବେ, ଯେଉଁ ବଡ଼ ବଡ଼ ହୋଟେଲ, ରାସ୍ତା କଡ଼ ହୋଟେଲ, ରେଷ୍ଟୁରାଣ୍ଟ, ତା ପାଖରେ ଆପଣ ରଖିକି ଗାଡ଼ି ଲଗେଇକି ଖାଇବେ, ମଟନ୍ ଖାଇବେ। ଏ ମଟନ୍ ହେଉଛି ମିଶ୍ରିତ ମଟନ୍, ଛେଳି ଅଳ୍ପ, ଗୋରୁ ଅଧିକ। ସାକ୍ଷୀ ଗୋପାଳର ଗୋଟେ ଜୟା ହୋଟେଲକୁ ସିଜ୍ କରିଛି, ସିଲ୍ କରିଛି ପ୍ରଶାସନ। ସେଠି ବିକ୍ରି ହେଉଥିଲା। ଜଣେ ଯେଉଁ ଏଇ ଯେଉଁ ମାଂସ, ଗୋ ମାଂସ ଦବା ଲୋକର ସ୍ୱୀକାରୋକ୍ତି ଆଧାରରେ ଏଟା କରାଯାଇଛି। ଆପଣ ଭାବନ୍ତୁ କେତେ ଲୋକଙ୍କର ଏମାନେ ଧର୍ମଭ୍ରଷ୍ଟ କରୁଛନ୍ତି। ମୁସଲିମ ଗୋଟେ ଚାଲିଛି ଏଠି, ଯେମିତି ଗୋଟେ ଲଭ୍ ଜିହାଦ ଅଛି ନା, ଇଏ ଆଉ ଗୋଟିଏ ପ୍ରକାର ଜିହାଦ, ଧର୍ମଭ୍ରଷ୍ଟ କରିବା ପାଇଁ। ଇଏ କି ପ୍ରକାର ଆହୁରି ସାଂଘାତିକ ତଥ୍ୟ ଆସିଛି, ଯାହା ଶୁଣିଲେ ଆପଣଙ୍କ ରୋମ ଟାଙ୍କୁରି ପଡ଼ିବ, ରୋମ ଟାଙ୍କୁରି ପଡ଼ିବ। ଏଇ ଯେଉଁ ଅଛି ଆଠଗଡ଼ ତିଗିରିଆ ଯେଉଁ ବାରମାଣ ସଂରକ୍ଷିତ ଜଙ୍ଗଲ, ରିଜର୍ଭ ଫରେଷ୍ଟ, ତା ଦେହରେ ଯେଉଁ ସବୁ ଗୋରୁ ହାଡ଼, ଗୋରୁ ମୁଣ୍ଡ ଯେତିକି ପଡ଼ିଛି, ସେ ଗୋଟେ ପାହାଡ଼ ପ୍ରମାଣେ। ଆଚ୍ଛା, କାହା ଆଖିରେ ପଡ଼ୁନଥିଲା? ଗନ୍ଧରେ ସେ ଅଞ୍ଚଳ ଫାଟୁଛି, କାହା ଆଖିରେ ପଡ଼ୁନାହିଁ? ମାନେ ସେଗୁଡ଼ା କ'ଣ? ଯେଉଁ ଆପଣ ବାହାଘର ଭୋଜିରେ ଯେଉଁ ସବୁ ମଟନ ମାଂସ ଖାଇବେ ନା, ଆପଣ ଖାଉଥିବେ ଏଇ ଗୋ ମାଂସ ଆପଣ ଖାଉଥିବେ, ଆପଣଙ୍କ ଅଜାଣତରେ ସେ ହିଁ ସପ୍ଲାଇ କରୁଥିବେ କଂସେଇ। ପ୍ରାୟ ଅଧିକାଂଶ କଂସେଇ ହେଉଛି ମୁସଲମାନ। ହଲାଲ ଆଗରୁ ଆମ ସମୟରେ ଥିଲା, ଆମର ଯେଉଁ ଚମାରମାନେ ମାରୁଥିଲେ ଝଟକା, ଏବେ ତ ଚାରିଆଡ଼େ କେହି ତାଙ୍କରି। ଇଏ ଗୋଟିଏ ବିଧିବଦ୍ଧ ଭାବେ ହିନ୍ଦୁ ଧର୍ମ ଉପରେ ଶକ୍ତ ଆଘାତ ଦେବାକୁ ଯେଉଁ ଯୋଜନା ହେଉଛି, ରକ୍ଷା କରିବ କିଏ? ସରକାର ରକ୍ଷା କରିବେ, ରକ୍ଷା କରିବେ ଆମ ସଚେତନ ହେଲେ ସିନା। ମାଂସ ଖାଇବାକୁ ତ ଖାଲି ହାଉଁ ହାଉଁ, ତାର ପରିଣତି ହେଲା ଏଇଆ। ସେଥିରେ ପୁଣି ଅଛି, କାଟିଲା ବେଳେ ଛେପ ପକେଇଦେବେ କି କ'ଣ ପକେଇଦେବେ, ତା ବି ଅଛି। ସାଂଘାତିକ କଥା, ଯେଉଁ ବାରମାଣ ସଂରକ୍ଷିତ ଜଙ୍ଗଲରେ ଯେଉଁ ସବୁ ଯେତିକି ହାଡ଼ ମିଳିଛି, ଆପଣ ତା ଫଟୋଟିକୁ ଦେଖିଦେବେ, ତା ଭିଡ଼ିଓ ଦେଖିବେ, ଆପଣ କ'ଣ କହିବି, ହୃଦୟ ଥରିଯିବ। ତେଣୁ ଯେଉଁ ସବୁ ହୋଟେଲ ଯେଉଁ ଅଛି, ଯେଉଁମାନେ ଟୁରିଷ୍ଟ ଯାଉଛନ୍ତି, ଅଟକେଇଲେ ଚିକେନ ନହେଲେ ମଟନ, ଯେଉଁଥିରେ ଯାହା ପଡ଼ିଥିବ, ଗୋମାଂସ ପଡ଼ିଥିବ। ଏହା ହିଁ ଆମର ଫୁଡ ଇନ୍ସପେକ୍ଟର ଅଛନ୍ତି, କେବେ ତଦାରଖ ହୁଏ ନାହିଁ। ଜଣା ପଡ଼ିଲା ବୋଲି ଜୟା ହୋଟେଲ ସିଲ୍ ହେଲା, ନହେଲେ ସେ ବିକୁଥାନ୍ତା, ଲାଭ ପାଉଥାନ୍ତା। 20 ଟଙ୍କାର କେଜି ଆଣିକିରି 700 ଟଙ୍କା ଭଳିଆ ଲାଭ କରୁଥାନ୍ତା। ଇଏ ଯେଉଁ ଘଟଣା, ଇଏ ସାଂଘାତିକ। ଆପଣ ଭାବନ୍ତୁ, ଇଏ କିଭଳି ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ପୁଣି ପୁରୀ ଜିଲ୍ଲାରେ, କେବଳ ପୁରୀ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ବ୍ୟବସ୍ଥା। ନହେଲେ ଇଏ ପାହାଡ଼, ଗୋରୁ ହାଡ଼, ଗୋରୁ ମୁଣ୍ଡର ପାହାଡ଼ ହେଇଥାନ୍ତା କି? ଆପଣ ଥରେ ଚିନ୍ତା କରନ୍ତୁ, ଜାଗନ୍ତୁ। ଇଏ ଯେଉଁ ପ୍ରକାର ଚାଲିଛି ଭୟଙ୍କର ମୁସଲିମ ଷଡ଼ଯନ୍ତ୍ର, ଏହାକୁ ପ୍ରତିହତ କରିବା ପାଇଁ ଆପଣଙ୍କର ଦାୟିତ୍ୱ ଅଛି, ସରକାରଙ୍କ ଦାୟିତ୍ୱ ଅଛି, ସରକାରୀ କର୍ମଚାରୀମାନଙ୍କର ଦାୟିତ୍ୱ ଅଛି ନା? ଆପଣମାନେ କ'ଣ କହୁଛନ୍ତି?